ଭାଉଜ, ଉଠ ନା, କଣ ହେଇଛି ତମର? ଏମିତି କାହିଁକି ଘର ବାହାରେ ପଡ଼ିଛ? ବାପା ମାଙ୍କର ଏକମାତ୍ର ଝିଅ ରଶ୍ମି, ଯାହାର ବାହାଘର ବଡ଼ ଧୁମଧାମରେ ରଜତ ନାମକ ଯୁବକ ସହିତ ହେଇଥିଲା। ବାହାଘର ପରେ ସେ ଏକ ବହୁତ ସୁନ୍ଦର ଜୀବନ ବିତାଉଥିଲା। ରଶ୍ମିର ବ୍ୟବହାର ଆଉ କାମ କରିବାର କୁଶଳୀରେ ତା ଶାଶୁ ଶ୍ୱଶୁର ବହୁତ ଖୁସି ଥିଲେ ଏବଂ ସେ ରଶ୍ମିକୁ ବହୁତ ଭଲ ମଧ୍ୟ ପାଉଥିଲେ। ରଶ୍ମି ବି ନିଜ ପରିବାରର ବହୁତ ଧ୍ୟାନ ରଖୁଥିଲା ଆଉ ଏମିତି କିଛି ବି କାମ କରୁନଥିଲା ଯାହାଦ୍ୱାରା ତା ପରିବାରରେ କାହାକୁ ବି କଷ୍ଟ ହେବ। ଜୀବନ ଗାଡ଼ି ଏମିତି ସୁନ୍ଦର ଭାବରେ ଆଗକୁ ଗଡ଼ି ଗଡ଼ି ଚାଲୁଥିଲା। କିନ୍ତୁ କୁହାଯାଏ ନା, ସବୁଦିନ ଯେ ଖୁସିରେ କଟିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ସେମିତି ହିଁ କିଛି ହେଲା ରଶ୍ମି ଏବଂ ତା ପରିବାର ସହିତ। ଗୋଟେ ରୋଡ ଆକ୍ସିଡେଣ୍ଟରେ ରଶ୍ମିର ସ୍ୱାମୀ ରଜତର ମୃତ୍ୟୁ ହେଇଗଲା। ପରିବାର ଆଉ ରଶ୍ମି ଉପରେ ତ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା। ଏବେ ତ ହସି ଖେଳି ନିଜ ଜୀବନକୁ କାଟୁଥିଲା, କିନ୍ତୁ ଗୋଟେ କ୍ଷଣରେ ସବୁ କିଛି ଶେଷ ହେଇଗଲା। କିଏ ଜାଣେ ଭାଗ୍ୟ ରଶ୍ମି ପାଇଁ କଣ ଭାବିକି ରଖିଥିଲା। ପୁଅର ମୃତ୍ୟୁ ପରେ ରଶ୍ମିର ଶାଶୁ ଶ୍ୱଶୁର ନିଜର କିଛି ଅଲଗା ରୂପ ଦେଖେଇବା ଆରମ୍ଭ କରିଦେଲେ ଆଉ ରଜତର ମୃତ୍ୟୁ ପାଇଁ ସବୁବେଳେ ଦାୟୀ କଲେ ରଶ୍ମିକୁ। ପ୍ରତିଦିନ ତାକୁ ଦେଖେଇ ସେଖେଇ ଲକ୍ଷ୍ମୀ ଛାଡି କଳଙ୍କିନୀ, ଅଲକ୍ଷଣୀ, ଆହୁରି କେତେ କଣ କହୁଥିଲେ। ତାର ସବୁ କାମରେ ଅଯଥାରେ ଭୁଲ ବାହାର କରୁଥିଲେ, ଯେମିତି ରଶ୍ମି ସେ ଘର ଛାଡିକି ଚାଲିଯାଉ। ରଶ୍ମିକୁ ଦେଖି ଏବେ ଶାଶୁ ଶ୍ୱଶୁର ବିଲକୁଲ ବରଦାସ୍ତ କରିପାରୁନାହାନ୍ତି। କିନ୍ତୁ ରଶ୍ମି ନିଜ ସ୍ୱାମୀଙ୍କ ଘର ଅଗଣା ଛାଡି କୁଆଡେ ଯିବାକୁ ରାଜି ନଥିଲା। ସେଥିପାଇଁ ସେ ସମସ୍ତଙ୍କ କଥାକୁ ଚୁପଚାପ ସହିଯାଉଥିଲା। କୋଉଠି ନା କୋଉଠି ତାର ବାପା ମାଙ୍କର ଦେଇଥିବା ସଂସ୍କାର ବି ତାକୁ ବଡମାନଙ୍କ ସାମ୍ନାରେ ମୁହଁ ଖୋଲିବା ପାଇଁ ଅନୁମତି ଦେଉନଥିଲା। ଛାଡ଼, ଯେମିତି ସେମିତି ନିଜକୁ ବୁଝେଇ ରଶ୍ମି ନିଜ ଜୀବନର ଗାଡ଼ିକୁ ଆଗକୁ ବଢଉଥିଲା। କିନ୍ତୁ ତା ପାଇଁ ନିଜକୁ ବୁଝେଇବା ଏତେ ସହଜ ବି ନଥିଲା। ତଥାପି ସେ ନିଜକୁ ସମ୍ଭାଳିବାର ଚେଷ୍ଟା କରୁଥିଲା କି ଦିନେ ତା ଶାଶୁ ଶ୍ୱଶୁର ତାକୁ ଅଲକ୍ଷଣୀ କହି ଘରୁ ବାହାର କରିଦେଲେ। ରଶ୍ମି ବହୁତ ଅନୁରୋଧ କରି କାନ୍ଦି କାନ୍ଦି ତଳେ ଲୋଟି ପଡ଼ିଲା, କିନ୍ତୁ ତା ଶାଶୁ ଶ୍ୱଶୁରଙ୍କୁ କିଛି ଫରକ ପଡ଼ିଲା ନାହିଁ। କବାଟ ବନ୍ଦ କରି ସେ ଭିତରକୁ ଚାଲିଗଲେ। ସାରା ରାତି ରଶ୍ମି ଘର ବାହାରେ ବସି ଲୁହ ଗଡଉଥିଲା। ସେ ବୁଝିପାରୁନଥିଲା କି ଯିବ ତ କୁଆଡେ ଯିବ? ବାପା ମାଙ୍କ ଘରକୁ ଗଲେ ତ ତାଙ୍କ ଉପରେ ଦୁଃଖର ପାହାଡ ଛିଡି ପଡିବ। ଏକରେ ତ ଆର୍ଥିକ ସ୍ଥିତି ଖରାପ, ତା ଉପରେ ବିଧବା ଝିଅର ବୋଝ। ଏହି ସବୁ ଭାବି ରଶ୍ମିର ଗୋଡ଼ ନିଜ ବାପଘର ଆଡକୁ ବଢୁନଥିଲା। କିନ୍ତୁ ଅଚାନକ କିଛି ଏମିତି ଘଟିଲା, ଯାହାକୁ ରଶ୍ମିର ଭାଗ୍ୟ କୁହ ବା ସମୟର ନିଷ୍ପତ୍ତି। ଯେଉଁ ରାତିରେ ରଶ୍ମିକୁ ଘରୁ ବାହାର କରିଦେଲେ, ତାର ପରଦିନ ସକାଳୁ ରଶ୍ମିର ନଣନ୍ଦ ଫରେନରୁ ନିଜ ପାଠପଢା ସାରି ଘରକୁ ଫେରିଥିଲା। ରଶ୍ମିକୁ ଏହି ଅବସ୍ଥାରେ ଦେଖି ତା ନଣନ୍ଦକୁ ବହୁତ ଖରାପ ଲାଗିଲା ଏବଂ ସେ ଜୋର ଜୋରରେ ଚିଲ୍ଲେଇବାକୁ ଲାଗିଲା, "ଭାଉଜ, ଉଠ ନା, କଣ ହେଇଛି ତମର? ଏମିତି କାହିଁକି ଘର ବାହାରେ ପଡିଛ?" କିନ୍ତୁ ରଶ୍ମିର ତ ଜ୍ୱରରେ ଦେହ ଥରୁଥିଲା, ସେ ଆଉ କିଛି କହିବା ଅବସ୍ଥାରେ ନଥିଲା। ତାପରେ ରଶ୍ମିର ନଣନ୍ଦ ଘରର କବାଟ ବାଡେଇଲା। ସାମ୍ନାରେ ମା ବାପାଙ୍କୁ ଦେଖି ରଶ୍ମିର ଏହି ଅବସ୍ଥା ବିଷୟରେ ପଚାରିବାକୁ ଲାଗିଲା। କିନ୍ତୁ ସେମାନେ ତା କଥାକୁ ବଦଳାଇବାକୁ ଚେଷ୍ଟା କରୁଥିଲେ। ହେଲେ ଆଉ କେତେ ସମୟ କଥାକୁ ଲୁଚେଇ ପାରିଥାନ୍ତେ? ଶେଷରେ ମିଛ ହିଁ କହିଦେଲେ, ସ୍ୱାମୀର ଦୁଃଖରେ ପାଗଳ ହେଇଯାଇଛି, ସେଥିପାଇଁ ଏମିତି ହରକତ କରୁଛି। ଆମେ କିଛି କରିନୁ, ତୁ ଭିତରକୁ ଆସ ଆମ ସହିତ, ସେ ନିଜେ ହିଁ ଆସିଯିବ। କିନ୍ତୁ ରଶ୍ମିର ନଣନ୍ଦ ତାର ହାଲତ ଦେଖି ସବୁ ବୁଝିଗଲା ଯେ ନିଶ୍ଚିତ ଭାଉଜଙ୍କୁ ଘରୁ ବାହାର କରିଦେଇଛନ୍ତି। ରଶ୍ମିର ନଣନ୍ଦ ନିଜ ବାପା ମାଙ୍କୁ କହିଲା, ତମେ କେମିତି ଭାଉଜଙ୍କୁ ଘରୁ ବାହାର କରିପାରିବ? ଭାଇ ଆଉ ନାହାନ୍ତି, ଏହା ହେଉଛି ଭଗବାନଙ୍କ ଇଚ୍ଛା, ସେଥିରେ ଭାଉଜଙ୍କର କୌଣସି ଭୁଲ ନାହିଁ। ଏଠି ରହିବା ତାଙ୍କର ଅଧିକାର ଅଟେ। ତମେ ତାଙ୍କୁ ଏମିତି ଭାବରେ ଘରୁ ବାହାର କରିପାରିବ ନାହିଁ। ଆମ ଦେଶ ଏତେ ଆଗକୁ ବଢିଗଲାଣି, ଆଉ ତମେମାନେ ସେହି ପୁରୁଣା ମିଛ ପରମ୍ପରାକୁ ସାଇତି ରଖିଛ। କେଜାଣି କେତେବେଳେ ଆମ ସମାଜ ଏହି କୁସଂସ୍କାରରୁ ମୁକ୍ତି ପାଇବ। ଝିଅର କଥା ଶୁଣି ବାପା ମା ଭାବିଲେ, ଝିଅ ତ କିଛି ଦିନରେ ଚାଲିଯିବ, ସେତେବେଳେ ଯାଏ ଆମକୁ ଶାନ୍ତ ରହିବାକୁ ପଡିବ। ଏହି ଅଲକ୍ଷଣୀକୁ ତ ଆମେ ପଛରେ ଦେଖିନବା। ମନ ଭିତରେ ଏହା ଚିନ୍ତା କରି ସେ ନିଜ ଝିଅକୁ କହିଲେ, ଠିକ ଅଛି, ଠିକ ଅଛି, ଯା, ତୋ ଭାଉଜକୁ ଭିତରକୁ ନେଇଆ।
ରଶ୍ମିର ନଣନ୍ଦ ତାକୁ ଧରି ଧରି ରୁମ୍ ଯାଏ ନେଇଗଲା ଆଉ ତାର ବହୁତ ଭଲ ଭାବରେ ଯତ୍ନ ନେଲା। କିଛି ଦିନ ମଧ୍ୟରେ ରଶ୍ମି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲା। କିନ୍ତୁ ବହୁତ ଦୁଶ୍ଚିନ୍ତା ରହୁଥିଲା ସେ ସବୁବେଳେ। ତା ଜୀବନରେ ଯେମିତି କିଛି ରଙ୍ଗ ହିଁ ନଥିଲା। ତା ଶ୍ୱଶୁର ତାକୁ କୌଣସି ରଙ୍ଗୀନ ଶାଢ଼ୀ ବି ପିନ୍ଧିବାକୁ ଦେଉନଥିଲେ। ଏମିତିକି ଯଦି ସେ ରଙ୍ଗୀନ ଶାଢ଼ୀ ଦେଖି ବି ନେଲା, ତାହେଲେ ସେ ତାକୁ ବହୁତ କଥା ଶୁଣାଉଥିଲେ ଏବଂ ତା ସହିତ ଚାକର ଭଳି ବ୍ୟବହାର କରୁଥିଲେ ଆଉ ଘରର ସବୁ କାମ ତା ଦ୍ୱାରା କରାଉଥିଲେ। ଠିକରେ କାମ କରିବା ପରେ ବି ମିଛରେ ଅନେକ ଭୁଲ ବାହାର କରୁଥିଲେ। ରଶ୍ମି ଏସବୁକୁ ନିଜର ଭାଗ୍ୟ ମାନି କଷ୍ଟେ ମଷ୍ଟେ ନିଜର ଜୀବନକୁ କାଟୁଥିଲା। କିନ୍ତୁ ରଶ୍ମିର ନଣନ୍ଦ ଏସବୁ ବିଲକୁଲ ସହିପାରୁନଥିଲା। ସେ ଗୋଟେ ଶିକ୍ଷିତ, ବୁଦ୍ଧିମତୀ ଏବଂ ସମାଜ ସହିତ ତାଳ ଦେଇ ଚାଲିପାରୁଥିବା ଝିଅ ଥିଲା। ଏମିତି ଗୋଟେ ଦିନ ବସି ବସି ସେ ଭାବିଲା, ରଶ୍ମି ଭାଉଜଙ୍କର ଏବେ ବୟସ ହିଁ କେତେ, ପୁରା ଜୀବନ ପଡ଼ିଛି ତାଙ୍କ ଆଗରେ। ଭାଇ ତ ଏବେ ଆଉ ଫେରିଆସିବ ନାହିଁ। ଭାଉଜ ପୁରା ଜୀବନ କାହା ସାହାରାରେ କାଟିବେ? ଏମିତି ଅପମାନ ସହି ସହି ତାଙ୍କ ଜୀବନ ନର୍କ ପାଲଟିଯିବ। ମୁଁ ଭାଉଜଙ୍କୁ ଏମିତି ଦେଖିପାରିବି ନାହିଁ, କାହିଁକି ନା ସେ ବି ତ ଜଣେ ମଣିଷ, ତାଙ୍କୁ ବି ବଞ୍ଚିବାର ଅଧିକାର ଅଛି। ମୋତେ ଭାଉଜଙ୍କ ସହିତ କଥା ହେବାକୁ ହିଁ ପଡ଼ିବ ତାଙ୍କର ଦ୍ୱିତୀୟ ବିବାହ ବିଷୟରେ। ତାଙ୍କୁ ନିଜ ଜୀବନରେ ନୂଆ ଆରମ୍ଭ କରିବା ଉଚିତ, ଏହା ତାଙ୍କର ହକ୍। ଏହିଭଳି ଚିନ୍ତା କରି ରଶ୍ମିର ନଣନ୍ଦ ରଶ୍ମି ପାଖକୁ ଯାଇ ନିଜ ମନ କଥା ସବୁ ଖୋଲି କହିଦେଲା। କିନ୍ତୁ ରଶ୍ମି ଏସବୁ ଶୁଣି ଟିକେ ଦୁଃଖୀ ହେଇଗଲା ଆଉ କହିଲା, ନା, ମୁଁ ମୋ ସ୍ୱାମୀଙ୍କୁ ଧୋକା ଦେଇପାରିବି ନାହିଁ। ମୁଁ ଆଉ ଥରେ ବିବାହ କରିପାରିବି ନାହିଁ। ଆଉ କାହା ବିଷୟରେ ମୋର ଚିନ୍ତା କରିବା ପାପ ଅଟେ ଏବଂ ମୁଁ ମୋ ମୁଣ୍ଡ ଉପରେ ସେ ପାପ ଲଗେଇବାକୁ ଦେବି ନାହିଁ। ମୋ ଦ୍ୱାରା ଏସବୁ ବିଲକୁଲ ବି ହେବ ନାହିଁ। ତମେ ଦୟାକରି ଆଉ କେବେ ବି ମୋ ସହିତ ଏହି ବିଷୟରେ କଥା ହେବ ନାହିଁ। ମୋତେ ଶୁଣିବାକୁ ବିଲକୁଲ ଭଲ ଲାଗୁନାହିଁ। କିନ୍ତୁ ରଶ୍ମିର ନଣନ୍ଦ ହାର ମାନିଲା ନାହିଁ। ସେ ବାରମ୍ବାର ରଶ୍ମିକୁ ବୁଝାଇଲା କି ଦ୍ୱିତୀୟ ବିବାହ କରିବା କୌଣସି ପାପ ନୁହେଁ, ବରଂ ଜୀବନର ନୂଆ ଆରମ୍ଭ ଅଟେ। ପ୍ରତ୍ୟେକ ମହିଳାଙ୍କୁ ସମାଜରେ ବା ନିଜ ଜୀବନରେ ବଞ୍ଚିବାର ଅଧିକାର ଅଛି। ତୁମକୁ ଏମିତି ମରି ମରି ବଞ୍ଚିବାର ମୁଁ ଦେଖିପାରିବି ନାହିଁ। ଶେଷରେ ଗୋଟେ ଦିନ ରଶ୍ମିର ନଣନ୍ଦ ରଶ୍ମିକୁ ସନ୍ତୋଷ ବିଷୟରେ କହିଲେ, ଯିଏ ତାର ଭଲ ସାଙ୍ଗ ଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଗୋଟେ ବର୍ଷ ପୂର୍ବରୁ ହେଇସାରିଥିଲା। ତାର ପୁରା କାହାଣୀ ସେ ରଶ୍ମିକୁ ସବୁ କହିଲା। ରଶ୍ମିକୁ ସନ୍ତୋଷର କାହାଣୀ ନିଜ ସହିତ ମିଶି ଯାଉଥିବା ଭଳି ଲାଗିଲା ଆଉ ସେ କାନ୍ଦି ପକେଇଲା। ସେତିକି ବେଳେ ରଶ୍ମିର ନଣନ୍ଦ ଚଟକିନା କହିଦେଲା, ତାର ବୟସ ବି ଅଧିକ ନୁହେଁ ଭାଉଜ, ଏବଂ ସେ ଦ୍ୱିତୀୟ ବିବାହ କରିବା ପାଇଁ ରାଜି ଅଛି। ତମେ କହିଲେ ମୁଁ ତା ସହିତ ଏହି ବିଷୟରେ କଥା ହେବି। କିନ୍ତୁ ରଶ୍ମି ମନା କରି କହିଲା, ନା ନା, ତମକୁ ଏମିତି କିଛି ବି କରିବା ଦରକାର ନାହିଁ। ତାପରେ ରଶ୍ମିର ନଣନ୍ଦ କହିଲା, ହଉ ଠିକ ଅଛି, କିନ୍ତୁ ଦେଖା ତ କରିପାରିବ ନା? ତମେ ଖାଲି ଗୋଟେ ଥର ଦେଖା କରିନିଅ ମୋ ପାଇଁ। ତାପରେ ତମର ଯାହା ନିଷ୍ପତ୍ତି ନେବ ମୁଁ ମାନିନେବି। ନଣନ୍ଦ ବହୁତ ଜୋର ଦେବା ପରେ ରଶ୍ମି ସେ ବ୍ୟକ୍ତିଙ୍କୁ ଦେଖା କରିବା ପାଇଁ ରାଜି ହେଇଗଲା ଏବଂ କେବେ ଦେଖା କରିବେ ଦିନ ଠିକ ହେଲା। ସନ୍ତୋଷ ଆଉ ରଶ୍ମି ଦୁହେଁ ଦେଖା ହେଲେ। ଦୁହିଁଙ୍କ ଭିତରେ ବହୁତ ସମୟ ଯାଏ କଥାବାର୍ତ୍ତା ଚାଲିଲା। ତାପରେ କିଛି ଘଣ୍ଟା ପରେ ରଶ୍ମି ଘରକୁ ଯେତେବେଳେ ଆସିଲା, ତା ଶାଶୁ ଶ୍ୱଶୁର ତା ଉପରେ ଚିଲେଇ କହିଲେ, ଆଉ ଥରେ ବାହା ହବୁ? ପୋଡ଼ା ମୁହିଁ, ଅଲକ୍ଷଣୀ, ଆମ ପୁଅକୁ ତ ଖାଇଦେଲୁ, ଏବେ ଆଉ କାହାକୁ ଖାଇବାକୁ ଚାଲିଛୁ? ଏତେ କଟୁ କଥା ଶୁଣିବି ରଶ୍ମି କିଛି ଜବାବ ଦେଲା ନାହିଁ। କିନ୍ତୁ ରଶ୍ମିର ନଣନ୍ଦ ଯେକୌଣସି ଉପାୟରେ ରଶ୍ମିର ଜୀବନକୁ ସୁଧାରିବା ପାଇଁ ଚାହୁଁଥିଲା, କାହିଁକି ନା ସେ ଜାଣିଥିଲା କି ଯେତେବେଳେ ଯାଏ ସିଏ ଏ ଘରେ ଅଛି, ସେତେବେଳେ ଯାଏ ରଶ୍ମି ଭାଉଜ ଏହି ଘରେ ରହିବେ, ତାପରେ ତାଙ୍କୁ ଘରୁ ବାହାର କରିଦେବେ। ସେଥିପାଇଁ ସେ ତା ପୂର୍ବରୁ ହିଁ ରଶ୍ମି ଭାଉଜଙ୍କୁ ନିଜ ଜୀବନରେ ଆଗକୁ ବଢିବାର ଦେଖିବାକୁ ଚାହୁଁଛି। ରଶ୍ମିର ନଣନ୍ଦ ନିଜ ବାପା ମାଙ୍କୁ ବହୁତ ବୁଝେଇଲା, ଭାଉଜଙ୍କର ମାନସିକ ସ୍ଥିତି ବିଷୟରେ କହିଲା। ପ୍ରଥମେ ତ ସେ ରାଜି ହେଲେ ନାହିଁ, କିନ୍ତୁ ବାରମ୍ବାର ଝିଅ ବୁଝେଇବା ପରେ ସେ କେମିତି କେଜାଣି ମାନିଗଲେ। ଆର ଦିନ ସକାଳ ରଶ୍ମି ପାଇଁ ଗୋଟେ ନୂଆ ସକାଳ ଥିଲା। ରଶ୍ମିର ଯେମିତି ଆଖି ଖୋଲିଲା, ତା ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତେ ତା ସାମ୍ନାରେ ଛିଡ଼ା ହୋଇଥିଲେ। ରଶ୍ମିକୁ ଲାଗିଲା ତା ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ରଶ୍ମି ବେଡରୁ ଉଠି ଡରି ଡରି କହିଲା, ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଛି, ତାହେଲେ ମୋତେ କ୍ଷମା କରିଦିଅ। ଦ୍ୱିତୀୟ ଥର ଆଉ ଏମିତି ହେବ ନାହିଁ। କିନ୍ତୁ ରଶ୍ମି ସେତେବେଳେ ଆଶ୍ଚର୍ଯ୍ୟ ହେଇଗଲା, ଯେତେବେଳେ ତା ଶାଶୁ ଶ୍ୱଶୁର ହସିଦେଇ ତା ମୁଣ୍ଡରେ ହାତ ରଖିଦେଲେ ଆଉ କହିଲେ, ଆଜିଠାରୁ ତୁ ଆମର ବୋହୂ ନୁହଁ, ଝିଅ ହେଲୁ। ଆଉ ନିଜ ଝିଅର ହାତକୁ ଦୁଇ ହାତ କରିବା ପାଇଁ ଆମକୁ ବହୁତ କିଛି ପ୍ରସ୍ତୁତି କରିବାର ଅଛି। ତୁ ସବୁବେଳେ ଖୁସିରେ ରହ, ନିଜ ଜୀବନରେ ଆଗକୁ ବଢ। ରଶ୍ମି କିଛି ବି ବୁଝିପାରୁନଥିଲା, ଇଏ ଚମତ୍କାର କେମିତି ହେଲା। ତାପରେ ତା ନଜର ନିଜ ନଣନ୍ଦ ଉପରେ ପଡ଼ିଲା। ସେ ବି ହସୁଥିଲା। ଏବେ ରଶ୍ମି ସବୁ ବୁଝି ଯାଇଥିଲା। ଶାଶୁ ଶ୍ୱଶୁର ଯିବା ପରେ ରଶ୍ମିର ନଣନ୍ଦ ତାକୁ ପଚାରିଲା, ଭାଉଜ, ତମକୁ ସନ୍ତୋଷ କେମିତି ଲାଗିଲା? ଏବେ ତ ମା ବାପା ବି ମାନିଗଲେ, ଏବେ ତମେ ରାଜି ତ? ରଶ୍ମିକୁ ଏବେ ବି କିଛି ବୁଝା ପଡୁନଥିଲା। ସେ ଭାବି ପାରୁନଥିଲା କି ଏହି ନିଷ୍ପତ୍ତି ନେବା ଠିକ ହେବ ନା ନାହିଁ। ପ୍ରଥମ ବାହାଘର ପରେ ଯେଉଁ ଦୁର୍ଘଟଣା ତା ସହିତ ଘଟି ସାରିଥିଲା, ସେଥିପାଇଁ ସେ ପୂର୍ବରୁ ହିଁ ଡରିକି ରହିଥିଲା ଆଉ ସେସବୁ ପାଇଁ ନିଜକୁ ହିଁ ଦାୟୀ କରୁଥିଲା। ତାପରେ ଯେମିତି ରଶ୍ମି ରୁମରୁ ବାହାରକୁ ଆସିଲା, ତା ବାପା ମା ସେଠି ପୂର୍ବରୁ ଛିଡା ହେଇଥିଲେ। ଆଉ ଏସବୁ ରଶ୍ମିର ନଣନ୍ଦର କାରନାମା ଥିଲା। ସେ ରଶ୍ମିର ବାପା ମାଙ୍କୁ ସବୁ କଥା ବୁଝେଇ ଦେଇଥିଲା ଆଉ ରଶ୍ମିର ବାପା ମା ବି ଏହି ବାହାଘର ପାଇଁ ପୁରାପୁରି ରାଜି ଥିଲେ। ସମସ୍ତଙ୍କ ଇଚ୍ଛା ଆଉ ବାପା ମା ବୁଝେଇବା ପରେ ରଶ୍ମି ବି ବାହାଘର ପାଇଁ ରାଜି ହେଇଗଲା ଏବଂ କିଛି ଦିନ ପରେ ବହୁତ ସାଧାରଣ ଢଙ୍ଗରେ ରଶ୍ମି ଆଉ ସନ୍ତୋଷର ବାହାଘର ହେଇଗଲା। ଆଜି ରଶ୍ମି ଆଉ ସନ୍ତୋଷ ନିଜର ଦୁଇଟି ପିଲା ସହିତ ଗୋଟେ ସୁନ୍ଦର ଜୀବନ ବିତାଉଛନ୍ତି। ଆଉ ଏସବୁର ସମ୍ପୂର୍ଣ୍ଣ କ୍ରେଡିଟ୍ ଯାଉଛି ରଶ୍ମିର ନଣନ୍ଦକୁ, ଯିଏ ଠିକ ସମୟରେ ଏହି ନିଷ୍ପତ୍ତି ନେଇ ରଶ୍ମିର ଜୀବନକୁ ସଜାଡ଼ି ଦେଲା ଆଉ ତାକୁ ନୂଆ ଆଶା, ନୂଆ ଆରମ୍ଭର ଆଲୋକ ଦେଖେଇଲା। ଯଦି ସମାଜରେ ପୁରୁଷଙ୍କୁ ଅଧିକାର ମିଳିଛି ଦ୍ୱିତୀୟ ବିବାହ ପାଇଁ, ତାହେଲେ ସ୍ତ୍ରୀ ଉପରେ କାହିଁକି ଏତେ କଟକଣା? ତାଙ୍କର ବି ଅଧିକାର ନୂଆ ଆରମ୍ଭର ଆଉ ନିଜ ଜୀବନର ପ୍ରତ୍ୟେକ ଖୁସିକୁ ପାଇବାର। ସାଙ୍ଗମାନେ, ଯଦି ଆପଣଙ୍କୁ ଆମର ଆଜିର ଏହି କାହାଣୀ ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ଆହୁରି ଭଲ ଭଲ କାହାଣୀ ନେଇ ଆସିବୁ। ଧନ୍ୟବାଦ।